କ୍ଷମତା ବଢ଼ାଇବ। ସ୍ୱଦେଶୀ ସାମଗ୍ରୀ କିଣିବାକୁ ମୋଦି କହିଛନ୍ତି। ବିଦେଶୀ ସାମଗ୍ରୀ ବିକ୍ରି ନ କରିବାକୁ ବ୍ୟବସାୟୀମାନଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଉଁ ଉଦ୍ୟୋଗୀ ରହିଛନ୍ତି, କୃଷକ, ଛୋଟ ଦୋକାନୀ ହିତକୁ ଦେଖି ପଦକ୍ଷେପ ନେଉଛି ଭାରତ। ଏବଂ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଆମ ସରକାର ଜିଏସ୍ଟି ସ୍ଲାବ୍ ବ୍ୟବସ୍ଥାରେ ରିଫର୍ମ ଆଣିବା ପାଇଁ ଯାଉଛନ୍ତି। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ବୋଲି କହିଛନ୍ତି ମୋଦି। ବହୁତ ସାମଗ୍ରୀ ଉପରୁ ଶୁଳ୍କ କମିବ ଏବଂ ଏହା କହିଛନ୍ତି ମୋଦି, ଏବଂ ଲଘୁ ଉଦ୍ୟୋଗୀଙ୍କୁ ବଡ଼ ସହଯୋଗ ମିଳିବ। ତ ନିଶ୍ଚିତ ଭାବରେ ଯେଉଁ ନାଲି ଆଖି ଟ୍ରମ୍ପ ଦେଖାଇଛନ୍ତି, ତାକୁ ଖାତିର କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱଦେଶୀ ଜିନିଷ କିଣିବା ପାଇଁ ଅପିଲ କରିଛନ୍ତି ଏବଂ ବିଦେଶୀ ଜିନିଷ ବିକ୍ରି କରିବା ପାଇଁ ବି ମଧ୍ୟ ମନା କରିଛନ୍ତି। ଏବଂ ବଡ଼ କଥା କହିଛନ୍ତି କି ଦୀପାବଳିରୁ ଯେଉଁ ଜିଏସ୍ଟିର ସ୍ଲାବ୍ ଯେଉଁ ପରିବର୍ତ୍ତନ ହେବାର ଅଛି, ଯେଉଁ କଥା କି ଆମେ କହିବା କି ସ୍ୱାଧୀନତା ଦିବସ ଦିନ ଯାହା ଲାଲକିଲ୍ଲା ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ସେ ବିଷୟରେ ଆଉ ଥରେ କହିଛନ୍ତି କି ଦୀପାବଳିରୁ ଜିଏସ୍ଟି ସ୍ଲାବ୍ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଉଦ୍ୟୋଗୀଙ୍କୁ ଏବଂ ସାଧାରଣ ଜନତାଙ୍କୁ ଲାଭ ମିଳିବା ପାଇଁ ଯାଉଛି। ତ ଯେଉଁ ନାଲି ଆଖି ଟ୍ରମ୍ପ ଦେଖେଇଛନ୍ତି 25+50, ଆମେ କହିପାରିବା 25+25, ଯାହା 50% ଟାରିଫ କଥା କହିଛନ୍ତି, ତାକୁ ଖାତିର କରିନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ୱଦେଶୀ ଏବଂ ଆତ୍ମନିର୍ଭରତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आप सभी आज